ଓଡ଼ିଶା ଛୁଇଁବ ନାହିଁ ବାତ୍ୟା, ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବେ ଗତି କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ। ତେବେ ଲଘୁଚାପ ସୃଷ୍ଟି ହୋଇସାରିଥିବା ବେଳେ 22 ତାରିଖ ବେଳକୁ ଲଘୁଚାପ ଅବପାତର ରୂପ ନେବ ବୋଲି ଆକଳନ କରିଛି ଆଇଏମ୍ଡି। ଅନ୍ୟପଟେ ଆଜି ସନ୍ଧ୍ୟାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ। ଓଡ଼ିଶା ଆସିବ ଡାକୋଟା। ଭୁବନେଶ୍ୱର ବିମାନ ବନ୍ଦରର 1.1 ଏକର ଜମିରେ ରହିବ ବିଜୁ ବାବୁଙ୍କ ଡାକୋଟା ବିମାନ। ଡାକୋଟାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ଭାରତୀୟ ବିମାନ ପ୍ରାଧିକରଣ ପକ୍ଷରୁ ମିଳିଲା ଅନୁମତି। ଏହି ଡାକୋଟା ବିମାନ ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। କୁଶଳୀ, ଅଣକୁଶଳୀ ଏପରି ସମସ୍ତ ବର୍ଗର ଶ୍ରମିକଙ୍କ ପାଇଁ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। କୁଶଳୀ ଶ୍ରମିକଙ୍କ ଦୈନନ୍ଦିନ ମଜୁରୀ 416 ଟଙ୍କାରୁ 423 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅତି କୁଶଳୀ, ସ୍ୱଳ୍ପ କୁଶଳୀ ଓ ଅଣକୁଶଳୀଙ୍କ ଦୈନିକ ମଜୁରୀରେ 7 ଟଙ୍କାର ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମଜୁରୀ ବୃଦ୍ଧି ଅକ୍ଟୋବର 1ରୁ ଲାଗୁ ହେବ ବୋଲି ଶ୍ରମ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। କମ୍ପୁଛି ଧାମନଗର ଉପନିର୍ବାଚନ ପ୍ରଚାର। ମଇଦାନରେ ହେଭି ୱେଟ୍ଙ୍କ ଭିଡ଼। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା ଓ ପ୍ରାର୍ଥୀ। ଧୁସୁରୀ ଜୋନ୍ରେ ଆଜି ମାରାଥନ ପ୍ରଚାର କରିଛି ବିଜେଡି। ବିଶାଳ ଶୋଭାଯାତ୍ରାରେ ସମସ୍ତ ପଞ୍ଚାୟତରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିଜେଡି ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାରେ ଭୋଟ ମାଗୁଥିବା ବେଳେ ବିଜେପି ନିଜର ଗଡ଼ ବଞ୍ଚାଇବାକୁ କରୁଛି ଜୋରଦାର କସରତ। ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି ନବରଙ୍ଗପୁର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ରୋଗୀ ପଞ୍ଜୀକରଣ ସହିତ ପ୍ରାଥମିକ ଚିକିତ୍ସା। ରାଜ୍ୟର ବଛା ବଛା ପ୍ରସିଦ୍ଧ ବିଶେଷଜ୍ଞ ଯୋଗାଇ ଦେବେ ସ୍ୱାସ୍ଥ୍ୟ ସେବା। ଆଜି ଅନ୍ୟ ଡାକ୍ତରମାନେ ପହଞ୍ଚି ରୋଗୀଙ୍କ ପ୍ରାଥମିକ ସେବା ଆରମ୍ଭ କରିଥିବା ବେଳେ ଆସନ୍ତାକାଲି ବିଶେଷଜ୍ଞ ଟିମ୍ ପହଞ୍ଚି କରିବେ ଅପରେସନ। ଏହି ସେବାକୁ ନେଇ ଜିଲ୍ଲାରେ ଦେଖାଦେଇଛି ପ୍ରବଳ ଉତ୍କଣ୍ଠା। ଆତଙ୍କବାଦୀ ବିରୋଧୀ ଲଢ଼େଇରେ ପୁଣି କଣ୍ଟା ସାଜିଲା ଚୀନ। ଜାତିସଂଘରେ ଭାରତ ଆମେରିକା ପ୍ରସ୍ତାବ ଉପରେ ଦ୍ୱିତୀୟ ଥର ରୋକ ଲଗାଇଲା ଚୀନ। ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସଇଦର ପୁଅ ତଲହାଙ୍କୁ ବ୍ଲାକ୍ ଲିଷ୍ଟରେ ସାମିଲ କରିବାକୁ ଦିଆଯାଇଥିଲା ପ୍ରସ୍ତାବ। ମାତ୍ର ନିଜର ଭିଟୋ ଶକ୍ତି ପ୍ରୟୋଗ କରି ଏହା ଉପରେ ରୋକ ଲଗାଇଛି ଚୀନ। ଭାରତରେ ପୁଣି କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ। ଭାରତରେ କରୋନାର ନୂଆ ସବ୍ ଭ୍ୟାରିଏଣ୍ଟ BA.517 ଓ BF.7 ଚିହ୍ନଟ। ଗୁଜରାଟର ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ। ଏହାକୁ ଓମିକ୍ରନ୍ ସ୍ପନ୍ ବୋଲି କୁହାଯାଉଥିବା ବେଳେ ଏହା ବେଶ୍ ସଂକ୍ରାମକ। ତେଣୁ ପାର୍ବଣରେ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚେତାବନୀ ଜାରି। ପୁଣି ଉଗ୍ର ରୂପ ଧାରଣ କରିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଉଭୟ ସୈନ୍ୟଙ୍କ ମଧ୍ୟରେ ଚାଲିଛି ଜୋରଦାର ମିସାଇଲ ମାଡ଼। ଏପରି ପରିସ୍ଥିତିରେ ୟୁକ୍ରେନ୍ ଛାଡ଼ିବାକୁ ନିର୍ଦ୍ଦେଶ ଜାରି କଲା ଭାରତୀୟ ଦୂତାବାସ। କୌଣସି ଭାରତୀୟ ୟୁକ୍ରେନ୍ ନ ଯିବାକୁ ପରାମର୍ଶ ଦିଆଯିବା ସହିତ ୟୁକ୍ରେନ୍ରେ ବାକି ଥିବା ଛାତ୍ର ଓ ଭାରତୀୟମାନେ ତୁରନ୍ତ ଯେକୌଣସି ଉପାୟରେ ୟୁକ୍ରେନ୍ ଛାଡ଼ିବାକୁ ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 22 ତାରିଖରୁ ଆରମ୍ଭ ହେବ ଟି20 ବିଶ୍ୱକପ୍ର ସୁପର 12 ରାଉଣ୍ଡ। 23 ତାରିଖରେ ପରସ୍ପରକୁ ଭେଟିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କିନ୍ତୁ ଏହି ଦିନରେ ମ୍ୟାଚ୍ରେ ବର୍ଷା ବାଧାପ୍ରାପ୍ତ ସୃଷ୍ଟି କରିପାରେ ବୋଲି ସ୍ଥାନୀୟ ପାଣିପାଗ ବିଭାଗର ଆକଳନ। 22 ଓ 23ରେ ଦକ୍ଷିଣ ପୂର୍ବ ଅଷ୍ଟ୍ରେଲିଆର ଅଧିକାଂଶ ଅଞ୍ଚଳରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେଲେ ଅତି କମ୍ରେ ଖେଳାଯିବ 5 ଓଭର ବିଶିଷ୍ଟ ମ୍ୟାଚ୍। ପୁଣି ବଲିଉଡ୍ କୁଇନ୍ କଙ୍ଗନା ରାଣାୱତଙ୍କୁ ମିଳିଲା ବଡ଼ ପ୍ରୋଜେକ୍ଟ। ବଙ୍ଗଳା ଥିଏଟର ସୁପରଷ୍ଟାର ନୋଟି ବିନୋଦିନୀଙ୍କ ବାୟୋପିକ୍ ପାଇଁ ସାଇନ୍ କଲେ କଙ୍ଗନା। କଙ୍ଗନାଙ୍କ ଅଭିନୀତ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବାୟୋପିକ୍ ଏମର୍ଜେନ୍ସିର ମୁକ୍ତିଲାଭ ହୋଇନଥିବା ବେଳେ ଏବେ କଙ୍ଗନାଙ୍କୁ ପୁଣି ଏକ ବାୟୋପିକ୍ ଫିଲ୍ମରେ ଅଭିନୟ କରିବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କଙ୍ଗନା ରାଣାୱତ।